ଚାନ୍ଦବାଲି ବିକାଶ ପରିଷଦ ଆଜି କାଳୀପୂଜା ଅବସରରେ ଚାନ୍ଦବାଲିଠାରେ ତାଙ୍କର ଷ୍ଟଲ୍ର ଆଜି ଉଦ୍ଘାଟନ ହେଇଛି ଏବଂ ଚାନ୍ଦବାଲି ବିକାଶ ପରିଷଦ ଦୀର୍ଘ ଦିନ ହେବ ଚାନ୍ଦବାଲିର ବିକାଶ ପାଇଁ ଏବଂ ଚାନ୍ଦବାଲିର ଯେଉଁ ଗରିବ ଜନସାଧାରଣ ଅଛନ୍ତି, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଶେଷ କରିକି ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନ ପର୍ଯ୍ୟନ୍ତ ବହୁ କାର୍ଯ୍ୟ ଚାନ୍ଦବାଲି ବିକାଶ ପରିଷଦ ତରଫରୁ ହାତକୁ ନିଆଯାଉଛି। ମୁଁ ଚାନ୍ଦବାଲି ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ଏହି ଅବସରରେ ସ୍ୱାଗତ ଜଣାଉଛି ଏବଂ ଚାନ୍ଦବାଲି ବିକାଶ ପରିଷଦର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଚାନ୍ଦବାଲିର ବିକାଶର ସ୍ୱପ୍ନ ଯେଉଁମାନେ ଦେଖିଛନ୍ତି, ଯେଉଁ ଯୁବକମାନେ, ତାକୁ ଚାନ୍ଦବାଲି ବିକାଶ ପରିଷଦ ପୂରଣ କରିବ ବୋଲି ମୁଁ ଆଶା କରୁଛି।
ମୁଁ ନିରୋଦ କୁମାର ରାଉତ, ମୁଁ ଚାନ୍ଦବାଲି ବିକାଶ ପରିଷଦର ସଭାପତି ଅଛି। ଏ ଚାନ୍ଦବାଲି ବିକାଶ ପରିଷଦ କରିବାର ମୁଖ୍ୟ ଲକ୍ଷ୍ୟ ହେଲା, ଏଇ ଗାଁ ମାଟିରୁ ଯେଉଁମାନେ ବାହାରକୁ ଯାଇକରି ଆମର ବିଭିନ୍ନ ସହରରେ କିମ୍ବା ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ ଯେଉଁ ଜାଗାରେ ରହିଛନ୍ତି, ସେମାନଙ୍କୁ ଏ ଗାଁ ସହିତ ଯୋଡ଼ି ହେଇକି ରଖିବାର ପ୍ରୟାସ। ସେମାନେ ସବୁ ବହୁତ ଜାଗାରେ ପ୍ରତିଷ୍ଠିତ ହେଇକି ରହିଛନ୍ତି। ସେମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଭଲ ଭଲ ଡାକ୍ତର ଅଛନ୍ତି, ଭଲ ଭଲ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ବହୁତ ପ୍ରକାର ପ୍ରତିଷ୍ଠାନରେ ସେମାନେ ପ୍ରତିଷ୍ଠିତ ହୋଇକି ରହିଛନ୍ତି। ସେମାନଙ୍କୁ ଏ ସହିତ ଯୋଡ଼ି ରଖିଲେ କ'ଣ ହେବ? ଆମର ଏଇଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଜବ୍ ପାଇଁ ତାଙ୍କୁ ଗୋଟେ ସୁବିଧା ମିଳିବ। ଆଉ ଗୋଟେ କଥା, ଯେଉଁ ଡାକ୍ତରମାନେ ଏଇଠୁ ପାଠ ପଢ଼ିକି ମଣିଷ ହେଇକିରି ଯାଇଛନ୍ତି, ଏଇଠୁ ବହୁତ ମାନେ ଅସହାୟ ଯେଉଁମାନଙ୍କ ପାଖରେ ପଇସା ନାହିଁ, ଟ୍ରିଟମେଣ୍ଟ ହେବା ପାଇଁ ଅସୁବିଧା ହେଉଛି କିମ୍ବା ଭଲ ଡାକ୍ତର ଦରକାର, ସେମାନଙ୍କୁ ଆମେ ସହଯୋଗର ହାତ ବଢ଼ାଇବା ପାଇଁ ଭୁବନେଶ୍ୱର ହଉ କିମ୍ବା କଟକ ହଉ କିମ୍ବା କେଉଁ ଜାଗାରେ ଆମ ଅଞ୍ଚଳ ଲୋକ ଯୋଡ଼ି ହେଇକି ରହିଲେ, ସେମାନଙ୍କୁ ଆମେ ଅନୁରୋଧ କରିପାରିବୁ, ସେମାନେ ଆମ ଲୋକମାନଙ୍କୁ ସାହାଯ୍ୟ କରିବେ। ଆଉ ଆମ ଏଇ ଯେଉଁ ବିକାଶ ଧାରା ଚାନ୍ଦବାଲିର ଆମର MLA ମହୋଦୟ କରୁଛନ୍ତି, ତାକୁ କେମିତି ଆହୁରି ତ୍ୱରାନ୍ୱିତ, ତାକୁ ଆମେ ଯେଉଁ ନିଜର ଗୋଟେ ଗାଇଡ଼ କଲା ଭଳିଆ ଆମର ଏକ୍ସପର୍ଟାଇଜ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଉପଦେଶ ଦେଇକରି ସେ ବିକାଶର ଧାରାକୁ ବହୁତ ଟ୍ରାନ୍ସପାରେନ୍ସି ଆଉ ଇଫେକ୍ଟିଭ୍ ୱେରେ କରିବାର ଲକ୍ଷ୍ୟ। ବହୁତ ଜାଗାରେ ଆମ ଗାଁ ମାନଙ୍କରେ ପଇସା ଆସୁଛି, କାମ ହେଉନାହିଁ। ବହୁତ ଜାଗାରେ ଲୋକମାନେ ଜାଣୁନାହାନ୍ତି ତାଙ୍କ ଅଧିକାର କ'ଣ, ସେ ବିଷୟରେ ସଜାଗତା କରିବା ତଥା ଆମ ଅଞ୍ଚଳର ସାହିତ୍ୟ, ସଂସ୍କୃତି ଏସବୁକୁ ନେଇକରି ଯୋଡ଼ି ରଖିବା। ଯେମିତି ଚାନ୍ଦବାଲି ବିକାଶ ପରିଷଦ ଅଛି, ଆପଣମାନଙ୍କୁ ମୁଁ ଗର୍ବର ସହିତ କହୁଛି, ଆମର ଧାମରା ସଂଘ ରାଉରକେଲାରେ ଅଛି, ଯେଉଁଠିକି 10,000 ମେମ୍ବର ଆମ ଏ ଅଞ୍ଚଳ ଲୋକ ଅଛନ୍ତି। ସେମିତି ଆମର ଭଦ୍ରକ ସମ୍ମିଳନୀ ଅଛି, ଏଣ୍ଟାୟାର ଭଦ୍ରକ ଜିଲ୍ଲାର ଲୋକମାନେ, ଆମର ରବିନାରାୟଣ ସେନାପତି ହୁଅନ୍ତୁ, ବହୁତ ଭଲ ଭଲ ଲୋକମାନେ ଅଛନ୍ତି। ତ ସେମାନଙ୍କୁ ଯୋଡ଼ିକି ଆମେ କେମିତି ଆମ ଅଞ୍ଚଳ ପ୍ରତି ଗୋଟେ ଭଲ ଭାବ ରଖିକି କାମ କରିବା, ସମନ୍ୱୟ ରଖିକି କାମ କରିବା, ସେଇଟା ଆମ ଲକ୍ଷ୍ୟ।